କଟକରେ ଆୟୋଜିତ ହେବ 2023 ହକି ବିଶ୍ୱକପର ଉଦ୍ଘାଟନୀ କାର୍ଯ୍ୟକ୍ରମ। ଆସନ୍ତା ଜାନୁଆରୀ 11 ତାରିଖରେ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଥିବାବେଳେ ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଗତକାଲି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କଟକ ବୁଲି ଦେଖିବା ପରେ ଆଜିଠାରୁ ଆରମ୍ଭ ହୋଇଛି ସହରର ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ କାମ।
ପୁଣି ଆକର୍ଷଣୀୟ ରୂପରେ ଝଲସିବ କଟକ ସହର। ଐତିହାସିକ ବାଲିଯାତ୍ରାର ସଫଳ ଆୟୋଜନ ସହ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଥିବା କଟକରେ ହେବ 2023 ହକି ବିଶ୍ୱକପର ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ହାତରେ କମ୍ ସମୟ ଥିବାରୁ ଏତେ ବଡ଼ ଆୟୋଜନ ପାଇଁ ଏବେଠାରୁ ପ୍ରସ୍ତୁତିରେ ଲାଗିଗଲାଣି ମହାନଗର ନିଗମ। ମଙ୍ଗଳବାର ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବାରବାଟୀ ଷ୍ଟାଡିୟମ ସମେତ ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ତେବେ ବୁଧବାରଠାରୁ କଟକ ରିଙ୍ଗ ବନ୍ଧର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ରିଙ୍ଗ ବନ୍ଧର ଫୁଟପାଥରେ ଆରମ୍ଭ ହୋଇଛି ଟାଇଲ ବିଛାଇବା କାମ। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର ସହରର ବିଭିନ୍ନ ରାସ୍ତାଘାଟ ମରାମତି ସହ କାନ୍ଥଗୁଡ଼ିକୁ ଆକର୍ଷଣୀୟ ଢଙ୍ଗରେ ପେଣ୍ଟିଂ କରାଯିବ। ଆବଶ୍ୟକତା ଥିବା ପାର୍କିଂ ଠାରୁ ଆରମ୍ଭ କରି ପୋଲିସର ସହଯୋଗ ପର୍ଯ୍ୟନ୍ତ ସବୁକିଛିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କହିଛନ୍ତି CMC commissioner.
We will finalize a checklist. All the items जो जो ଦରକାର ପଡ଼ିବ, whether it is parking, police coordination, whether it is other facilities like toilets and beautification, ଯଦି କିଛି stay arrangement ଦରକାର ପଡ଼ିବ ସେ ସବୁ, we will take all steps to ensure କି we will have a world class program.
ଐତିହାସିକ ବାଲିଯାତ୍ରାରେ କାଗଜ ଡଙ୍ଗା ପ୍ରସ୍ତୁତ କରି କଟକ ଗିନିଜ୍ ୱାର୍ଲଡ ରେକର୍ଡର ଅଧିକାରୀ ହୋଇଛି। ଏବେ ମୁଖ୍ୟମନ୍ତ୍ରୀ ପୁଣି କଟକକୁ ଆଉ ଗୋଟେ ପାଦ ଆଗେଇ ନେବାକୁ ଯୋଜନା କରିଛନ୍ତି। ବାରବାଟୀ ଷ୍ଟାଡିୟମରେ ଏହାର ଉଦ୍ଘାଟନୀ ହେବ ବୋଲି କହିଛନ୍ତି ମେୟର। ଯେଭଳି ଅନ୍ତର୍ଜାତୀୟ ଖେଳର ଉଦ୍ଘାଟନ ହୁଏ, ଠିକ୍ ସେହି ଢଙ୍ଗରେ ଏଥର କଟକରେ ଆୟୋଜନ ହେବ ହକି ବିଶ୍ୱକପର ଉଦ୍ଘାଟନୀ ଉତ୍ସବ। ଏଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମହାନଗର ନିଗମ ଆରମ୍ଭ କରୁଥିବା କହିଛନ୍ତି ମେୟର।
ପୁଣି ଥରେ କଟକରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ହକି ୱାର୍ଲଡ କପ୍ର ଇନାଗୁରେସନ୍ ଏବଂ କଟକ ସହର ସଜେଇ ହେବ, ଏହା କ'ଣ ବଡ଼ କଥା ନୁହେଁ। ତେଣୁକରି କଟକ ବାସିନ୍ଦା ହିସାବରେ ଆମେ ଗର୍ବ ଅନୁଭବ କରୁଛୁ ଯେ ଗୋଟେ ପରେ ଗୋଟେ କଟକର ଐତିହ୍ୟ ପରମ୍ପରାକୁ ଆଗେଇ ନେବା ପାଇଁ ଜାତୀୟ ସ୍ତରରେ ଯେଉଁ ପ୍ରୟାସ ଜାରି ରହିଛି ସରକାରଙ୍କ ତରଫରୁ, ଏଥିରେ ଆମେ ବହୁତ ଖୁସି ମନେ କରୁଛୁ।
ୱାର୍ଲଡ କପ୍ ହକି ଜାନୁଆରୀ 11 ତାରିଖରେ କଟକରେ ଆନୁଷ୍ଠାନିକ ଭାବରେ ଇନାଗୁରେସନ୍ ହେବ ବାରବାଟୀ ଷ୍ଟାଡିୟମରେ, ଯାହାର ପରିଚୟ ବିଶ୍ୱ ଦରବାରରେ କଟକ ଆଉ ଥରେ ପ୍ରତିପାଦିତ ହେବ। ଆମେ ବାଲିଯାତ୍ରା ପରେ ବା ଗିନିସ୍ ୱାର୍ଲଡ ବୁକ୍ ପରେ ଇଏ ପୁଣି ଗୋଟେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ୱାର୍ଲଡ କପ୍ ହକିରେ କଟକରେ ଇନାଗୁରେସନ୍ ହେବ।
2018 ପୁରୁଷ ବିଶ୍ୱକପ୍ ହକିର ଦ୍ୱିତୀୟ ଦିନର ଉଦ୍ଘାଟନ ମଧ୍ୟ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଆଉ 2023 ବିଶ୍ୱକପ୍ ହକିର ଉଦ୍ଘାଟନୀ କାର୍ଯ୍ୟକ୍ରମ ସହରବାସୀଙ୍କଠୁ ଆରମ୍ଭ କରି ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଆଣିଦେଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।